ମର୍ଣ୍ଣିଂ, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ନ ଦେଖିଛନ୍ତି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଟାଇମ୍ ଆସି 11:30 ହେଇଗଲାଣି। ଆଜି ମର୍ଣ୍ଣିଂ ଜଣାଉଛି 11:30ରେ। ରୋଷେଇବାସ ସବୁ କାମ ସରିଲା, ମୁଁ ସେଥିପାଇଁ ମର୍ଣ୍ଣିଂ ଜଣାଉଛି। ଆଜି ଏତେ ବ୍ୟସ୍ତରେ, ଆଉ ମେଘ ତ ସେମିତି ଲାଗି ରହିଛି। ଛୁଆ ବି ସ୍କୁଲରୁ ଆସିଲେଣି, ସବୁ କାମ। ଆଜି ତ ଶନିବାର। କାଲି ଯାଇଥିଲି ଶୁକ୍ରବାର କଟକ। କଟକ ଯାଇଥିଲି, ଏମିତି ସବୁ ମେଡ଼ିସିନ ରିପୋର୍ଟ ମୋର ଭଲ ଟିକେ ବାହାରିଛି। ମେଡ଼ିସିନ ଖାଇଲେ ସବୁ କମିଯିବ। ଆଉ ଟେନସନ୍ ବେଶୀ ସେଇଥିପାଇଁ ଥିଲି। ଆଉ ମେଡ଼ିସିନ ଖାଇଲେ ଭଲ ହେଇଯିବ। ଦେଖିବା, ମେଡ଼ିସିନ ଖାଇବାକୁ ଡକ୍ଟର ଦେଇଛନ୍ତି, ମେଡ଼ିସିନ ଖାଇବି। ଆଉ ଦେଖିବା କେମିତି କ'ଣ କମୁଛି। ତାପରେ ଫେର କେତେ 3 ମାସରେ, 6 ମାସରେ ଏମିତି ସବୁ ଟେଷ୍ଟ ଫେଷ୍ଟ ସବୁ ହେବ। ଦେଖିବା କେମିତି କ'ଣ ଦିନମାନଟା କଟୁଛି। ଆଉ ରୋଷେଇବାସ ସରିଗଲାଣି। ଆଉ କ'ଣ କ'ଣ ସବୁ ଆଣିଛି କଟକରୁ ଦେଖେଇବି। ଏବେ ଫ୍ରି ହେଇଯାଏ ଦେଖ।
ଆରେ 100 ଗ୍ରାମ ଅଧିକା ଦେଇଛି, ଆପଣ ଆଉ କାଟନ୍ତୁ।
100 ଗ୍ରାମ ଅଧିକ?
190 ଟଙ୍କା ଦେବେନି। ଡ୍ରାଗନ 250 ଟଙ୍କା।
କ'ଣ ଡ୍ରାଗନ?
Dragon, dragon.
ହଉ, କଟକ ମିକ୍ସଚର।
ଆଗରେ ବାହାରେ
ଏ 340 ଟଙ୍କା ନେଲା।
ଗୋଟେ ଭଲ, ଦେହ ପାଇଁ ଭଲ। 240 ଭଲ।
ଭଲ ଜିନିଷ ମାନେ ଦେହ ପାଇଁ ଭଲ।
ଟ୍ରାଫିକ୍ ଜାମ୍ ବାଦାମବାଡ଼ି ବାଦାମ। ଆରେ, ଯୋଉ ଭାଇଙ୍କର ନେଇଗଲେନି ମୋବାଇଲ, ବାଇକରେ କଥା ହଉଥିଲେ।
ଭିତରେ
କେମିତି କ'ଣ ଆକୁ କଟା ହୁଏ?
ତମେ କାଟ। ମଝିରୁ କ'ଣ କାଟୁଛୁ? ତାର କ'ଣ ଥିବ ନା ଆଉ। ଦେ ତା ଭିତରେ କେମିତି ଆଗେ। ଏ ବାବା, ଫୁଲ ଟେଷ୍ଟ ରେ ବାବାରେ ବାବା। ହୁଁ।
କ'ଣ କେମିତି ବାହାର କରିବା?
ତା ଭିତରେ ଏମିତି ଗୋଲେଇ କରି ଯେମିତି।
ମାନେ କିଲୋ ଆସିକି 250 ଟଙ୍କା ହେଲାଣି। ଧର, ମୁଁ କାଟୁଛି, କେମିତି ବାହାର କରୁଛି ଦେଖ।
ଦେଖ ଆଜ୍ଞା, କେମିତି କ'ଣ ସେ ବାହାରି କରୁଛି ଫଳ। ଏ ବାବାରେ, ବାহ ବା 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 ବା। ହଁ, ଖାଆନ୍ତି କେମିତି? ଲୁଣ ଲଗେଇ ନା ଲଙ୍କା ଲଗେଇ?
ଏତେ ଟଙ୍କା ଦେଇ କିଣିକି ଆଣିବେ, ଖୋଳ ଏମିତି ଫୋପାଡ଼ି ଦବ।
ଆଉ କ'ଣ ଫଳକୁ ସିଝେଇ ପିଇଦେବା ପାଣି।
କ'ଣ ଏଇଟା? Dragon.
Dragon fruit.
Dragon fruit.
Dragon.
Dragon fruit. ଏଇଟା ବାହାର କରିଦେଇଛି ଚୋପାରୁ। ଜାଣି ଖାଆନି, ଖଣ୍ଡ ଖଣ୍ଡ କାଟିଦେବି। କ'ଣ ଲାଗୁଛି କୁହନି?
ମିଠା ଫିଠା କିଛି ନାହିଁ। ଆଉ ତା ଭିତରେ ରଡ଼ ରଡ଼ ଗୋଟା କ'ଣ?
ଏ ମଞ୍ଜିଟା ଖାଲି ରଡ଼।
ତା ମଞ୍ଜି।
ଏଗୁରା ମଞ୍ଜି ନା କ'ଣ? ସେ ଡ୍ରାଇଭର ପାଖକୁ ଫୋନ୍ କରନି।
ଧଳା।
ଭଲ ଲାଗୁଛି ନା? ମିଠା ନୁହଁ କି ଖଟା ନୁହଁ, ଆଉ କ'ଣ ଜିନିଷ? Dragon fruit.
କ'ଣ ପାଉନା?
ଏଣ୍ଟ୍ରି। ଆମେ ଆଗେ କିଣିବା ପାଇଁ ଆସିଥିଲି, ତାପରେ ହଁ ଦେଖୁଥିଲେ। ହଁ,
ମତେ ଦେଖାଅ, ମତେ ଦେଖାଅ।
କଲରଟା ଭଲ ଅଛି।
ପିଙ୍କ କଲର।
ଏଟା କେତେ ରହୁଛି?
ଏଇଟା 650।
780। ମୋ ବୋଉଙ୍କ ପାଇଁ।
କେତେ ଅଛି?
780।
780।
ମୁଁ ଯାଉଛି। 600 700, 500। ଏଇ ଶାଢ଼ୀଟା ଭଲ ଲାଗୁଛି। ଏଇ କଳାଟା ଭଲ ଲାଗୁଛି ନା? ହଁ,
ଅଛି।
ଛୁଆର କେତେ ଅଛନ୍ତି?
ଏଥିରେ ଅଛି ନା ମାନେ 800 900 600।
ଏଇଟା ବା, ଏଇଟା କେତେ? 250 ର।
ଏଟା ତ
ଏଇଟା ଖାଲି ଗାଣ୍ଠିଆଟା 250।
ଏଇଟା ଅଦା ବାହାରୁଛନ୍ତି, ଅଦା ଏବେ ଆସିବ।
ଏଇଟା କେଜି। ଏଇଟା 2ଟା ଡବାରେ ପୁରେଇଦବା। ମୁଡ଼ୁକି ଏ ପାମ୍ପଡ଼ଟା କ'ଣ ଲାଗୁଛି? ଛୁଆ ଖାଇଥିଲେ। ହୁଁ, ଭଲ ଲାଗୁଛି। ଆଳୁ ତ
ଆଳୁ।
ଆଉ ଆଳୁ ତ ତମେ ଜାଣିପାରୁନ, ଆଳୁକୁ ଚୋପା କଡ଼ କଡ଼ ଲାଗୁଛି। କଟକ ଜିନିଷ ଆଉ ବାରିବ ଆଉ।
ଆଳୁ।
ଆଳୁ ବା। ପିନ୍ଧା ଚପଲ ସେଠି ଲାକ୍ମିର ଅଫ୍ ସୋଲୋ ଟି କ୍ରିମ୍।
କେ କ୍ରିମ୍ ଦିଅ, ନାଇଟ୍ ଦବନି, କେ ଦବ।
ହଁ, ଖାଲି ରେଟ୍। ନା, କ'ଣ ମୋମୋ କେତେ କ'ଣ ଦେଉନ?
ମୁଁ ତ ମୋ ସାଙ୍ଗ ପିଲାର ପକେଇଲି ସେପଟେ ଆଉ କେତେ ଧରି ଖାଉନା।
ତମେ ଧର।
ଆମର ନାଇଁ କି ଏଭଳିଆ କାଟି।
ଚିକେନ ଚିକେନ ନଉନୁ, ଚିକେନ ଦେଖୁନୁ।
ଆଉ ମସଲା ଠିକ୍ ଲୁଣ
ଲାଗିବନି, ଲାଲି ଲାଲି ଲାଗିବନି।
ନାଲି ନାଲି ଲଙ୍କା। ସ୍ମାର୍ଟ ସ୍ମାର୍ଟ। ଓହୋ, ଆଳୁ ପ୍ୟାକେଟ।
କୋଉଠି ନେବେ?
ହଁ, କ'ଣ ସେଟା?
120 ଟଙ୍କା ଟାଟା ସଲ୍ଟ।
କ'ଣ ଟାଟା ସଲ୍ଟ?
ହେଲା କେତେ? 110। 2ଟା ଟଙ୍କା ନେଉନ ଘରେ।
ହଁ, ଏଇଠି ବିକ୍ରି ହେଉଛି ସବୁ ଯୋଉ ମୁଗ।
ଏବେ ଛାଡ଼, ଉଠିବନି ଉଠିବନି, 2 ନମ୍ବର ହେଲାଣି।
ଏଇଟା କ'ଣ? ଲଙ୍କା ଗୁଣ୍ଡ। ଏ ଭାରତର ଚିକେନ ମସଲା ନେବ? ଇଏ ଛୋଟ ଗୁରା ସବୁ, ବଡ଼ ସିନା 100 କିଆ 50 କିଆ ସବୁ।
କାଶ୍ମୀର ଚିଲିଟା କ'ଣ କଲା?
ଧରିଛ।
ଚିକେନ କାଶ୍ମୀର ଚିଲିଟା ଆଣ।
କାଶ୍ମୀର ଚିଲି। ଆଉ ଗୋଟେ କ'ଣ?
ମୁଣ୍ଡ କାମ କରୁନି।
ଚିକେନ ମସଲା।
ମୋବାଇଲ ଧରିକି ମୁଣ୍ଡ କାମ ଇଏ ପାଇଁ ସୁଧି।
ହଁ, ସୁଜି ଗୋଟା ଦେଖ। ସୁଜି କୋଉଠି? ହଁ, ହେଇଗଲା। ଏ ସୁଜି, ହଁ।
ବଡ଼ ଦାନା, ଛୋଟ ଦାନା?
ବଡ଼ ଦାନା।
ଜାଣିଛୁ?
ଉପମା ପାଇଁ ଭଲ ହବ।
ଗୋଟେ ନେଇଯା।
ହଁ।
କେତେ ବାହାରୁଛି? 30 ଟଙ୍କା ଗୋଟେ ପ୍ୟାକେଟ୍। ଏଇବା ତଳେ ଅଛି ସୁଜି, କେଜି କି ଆଣିବୁ ଇଏ ଭଲ ନୁହଁ।
ଇଏ ପାତି।
ନା।
ପାତିର ଉପମା ପାଇଁ ଭଲ ହବ। ପୁଅର ପୁଅ ଏମିତି।
ଏଥିରୁ ଦୁଇଟା ନେଇଯା।
ଗୋଟାଏ ଆଣ।
ହଁ, ମୁଁ ଆଉ
ହଁ, ଛାନିଆ ପାଇଁ କ'ଣ ହେଉଛି ଭଲ ମନ୍ଦ। ହଁ, ଏଇଟା ସୁଜି। ସେଇ ସୁଜି ନେବ ନା ଏଇଟା ନେବ? ହଁ, ସେଇଟା ଏଇଟା ନେଉନ, ଏଇ ସୁଜିଟା ନିଅ।
କୋଉ ସୁଜି?
ଏଇ ସୁଜିଟା।
ସେ କ'ଣ, ଇଏ କ'ଣ ଧରେ?
ଏଇଟା କ'ଣ ଲେଖୁଛି? ଉପମା ଚିତ୍ର ଦେଇଛି। ଇଏ ବେଶୀ ଗୋଡ଼ା, ଏଇଟା ଟିକେ ଅଳ୍ପ ଗୋଡ଼ା।
ସେଇଟା। ଏଇଟା ଏଇଟା।
ଆଉ କ'ଣ ନେବ? ଗୋଟେ ପୋସ୍ତ ନେବା। ହାଇ ପୁଅ, କାହିଁ ବାଟି କରୁଛୁ? ଇପି ନେବା, ଟପ୍ରେ ନା ଇପି ନେବା। ଇଏ ଯୋଉ କ'ଣ କୁହନି?
ସେ ଫାଲତୁ ଫାଲତୁ।
ପିଆଜ, ରସୁଣ, ଅଦା, ଆଳୁ ସବୁ ଅଛି, ଯୋଉଟା ନେବ। କିଏ କେମିତି? ଓରିଓ। ମୈସୂର ସାଣ୍ଡାଲ। ଏଗୁଡ଼ା ବ୍ଲାଉଜ ହେରିକା।
ଖାଇବା।
ବ୍ଲାଉଜ ହେରିକା।
ପଇସା ଦେଲେ ସେ ଆଣିବେ।
ଫାଲା ଫାଲା।
ହାତରୁ ପଇସା ଡିପୋଜିଟ୍ କରି କରିଛି ସେଥିପାଇଁ।
ବ୍ଲାଉଜ, କ୍ୟାପ୍ସିକମ୍। ଏଇ ଗୋଟା କେକ୍, ଆଉ ଗୋଟା କେକ୍ ତାର କ'ଣ ଉଠିଲାନି। ଇଏ ସୁଜି,
ଆହୁରି ପୁଲା।
ମସଲା ଗୁଣ୍ଡ।
ହେଇ ମାଗି।
ଟପ୍ରେ କ୍ଷୀର। ଏଇଟା ରଖିଦେନି ବ୍ୟାଗରେ, ଚିଠାଟା ପୁରେଇ ଦେ ବ୍ୟାଗରେ। ଆଉ ଇଏ ହେଉଛି କ'ଣ? ଚିଲି ଚିକେନ୍। ଏଟା କାଶ୍ମୀରୀ ମିର୍ଚି ପାଉଡ଼ର। ଏଟା ମିଟ୍ ମସଲା। ଏଟା ଗୃହସ୍ଥୀ ରୁଚି। ଏଇଟା ଛୋଟଟା ନଥିଲା, ବଡ଼। ଏଟା ରାଶି, କ୍ଷୀର, କେକ୍ ପୁରା ବ୍ୟାଗରେ ପୁରେଇ ଦେ। ଟପ୍ରେ ନେ ସେ। ଆଉ ଏଗୁଡ଼ା ଷ୍ଟେସନାରୀ ଜିନିଷ, ପରେ ଦେଖେଇବି। ଚିଲି ଚିକେନ୍ ପାଇଁ ଚିକେନ୍ ଛାଣି ଦେଇଛି, ଆଉ ଦେଖେଇ ପାରିନି। ଖାଲି ତା ଗ୍ରେଭିଟା। ତେଲ ନେଇଗଲି। ତେଲ ଗରମ ହେଇଗଲା। ଅଦା ଟିକେ, ରସୁଣ ଟିକେ ଟିକ ଟିକ କରି କାଟି ଦେଇଛି। ଗୋଟେ ମିନିଟ୍ ଭାଜିଦେବି। ଗୋଟେ ମିନିଟ୍ ପରେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ପରେ ପିଆଜ ପକାଇଦେଲି। କ୍ୟାପ୍ସିକମ୍ଟା ଗୋଟେ ମିନିଟ୍ ଭାଜିଦେଲି। ତାପରେ କଞ୍ଚା ଲଙ୍କା ଏମିତି ଫାଳ କରିଦେଇଛି, ତିନିଟା ପକାଇଦେଲି। ଗ୍ୟାସ୍ ସିମ୍ରେ ଭାଜିବେ।
ନହେଲେ ତାତିଯିବ। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଯିବେ। ଟିକେ ପାଣି ନେଇଯିବେ। ଆ ଦେହରେ ପଡ଼ିଗଲା, ଭାସୁଛି। ଗୋଳେଇ ଦେବେ ଭଲ କରି। ଦେଖନ୍ତୁ, ଭାଜି ହେଇଗଲା। ଏବେ ଦେଇଦେବା ସୋୟା ସସ୍ 1 ଚାମଚ, ଚିଲି ସସ୍ ଦେଇଦେଲେ 1 ଚାମଚ, ସୋୟା ସସ୍ 1 ଚାମଚ, ଟମାଟୋ ସସ୍ ଦେଇଦେବେ 2 ଚାମଚ, 3 ଚାମଚ। ଭିନେଗାର ଟିକେ 1 ଚାମଚ ଦେଇଦେବା। ଟିକେ ଲୁଣ ଦେଇଦେବା। ଟିକେ ଲୁଣ ଦେଇଦେଲେ। ଟିକେ ଗରମ ମସଲା ଦେଇଦେବା। ହେଇଗଲା। ତାପରେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲେ ଚିକେନ୍ ପକେଇଦେବା। Chilli chicken ready. ସୁଦ ଫୁଦ ଅଧିକ ପଡ଼ିଥାନ୍ତା, କିଛି ନାହିଁ। ଭଲ ଲାଗୁଛି ଚିଲି ଚିକେନ୍ ଟେଷ୍ଟ? କୁହ ଟେଷ୍ଟ।
ପିଆଜ କେତେବେଳେ ପକେଇଲା ଖାଉନି। ସେ ପିଆଜ ଖାଉନି ମାମା।
ଟିକେ ସେ ଆଗେ ଭାଜିଦେଲି, ସିଝି ଯାଇଛି। ସିଝି ଯାଇନି କ୍ୟାପ୍ସିକମ୍, ହେଲେ କଞ୍ଚା କଞ୍ଚା ହେଲେ ଖାଇବେନି।
ଖା।
ପାଣି ତୋତେ କୋଉଟା ରାଗ ଲାଗିଲା?
ନା, ସୋରିଷ ଲାଗିଲା।